ଦିଲ୍ଲୀରେ ଓଡ଼ିଆ କୁସ୍ତିଯୋଦ୍ଧା ଶ୍ରୀକାନ୍ତ ଶେଖରଙ୍କୁ ଆକ୍ରମଣ, ଭାଙ୍ଗି ଯାଇଛି ମାଢ଼ି। ଆଫଗାନ ଖେଳାଳି ଏବଂ ତାଙ୍କ ସମର୍ଥକଙ୍କ ବିରୋଧରେ ଏତଲା। 4 ଦିନ ପରେ ବି ନିଆଯାଇ ନାହିଁ କୌଣସି କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିବା ସୂଚନା। ଓଡ଼ିଶାରେ 22,000 କୋଟିର ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି, ସୃଷ୍ଟି ହୋଇପାରେ 19,000 ନିଯୁକ୍ତି ସୁଯୋଗ। ଦୁବାଇରେ ଆଗ୍ରହ ଦେଖାଇଲେ ଶିଳ୍ପପତି। ଦୁବାଇ ଏବଂ କୁଏତ ଭଳି ମଧ୍ୟପ୍ରାଚ୍ୟର ଶିଳ୍ପପତି କରିବେ ପୁଞ୍ଜିନିବେଶ। ଖଣିଜ ଶିଳ୍ପ, ହୋଟେଲ ଏବଂ ୟୁରିଆ ପ୍ଲାଣ୍ଟ ପାଇଁ ଆଗ୍ରହୀ। କରୋନା ପରେ ଚାଲିଛି ମହାପ୍ରଭୁଙ୍କର ନବ ଯୌବନ ଦର୍ଶନ। ଶ୍ରୀଜୀଉଙ୍କର ଦୁର୍ଲଭ ବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଅସମ୍ଭାଳ ଭିଡ଼। ରାତି 12:30 ପର୍ଯ୍ୟନ୍ତ ଶ୍ରୀମନ୍ଦିରର ଖୋଲା। ସାମ୍ନାକୁ ଆସିଲା କିଶନନଗର ଥାନା ଆଗରେ କାହିଁକି ଦେହରେ ନିଆଁ ଲଗାଇ ଦେଇଥିଲେ ଗୁଣନିଧି। ପରିବାର ଲୋକ କହିଲେ, ପୁତୁରାର ମାଡ଼ ପରେ ଏତଲା ଗ୍ରହଣ କରିନଥିଲା ପୋଲିସ। ଚାପ ପକାଇଥିଲେ ଥାନା ଅଧିକାରୀ, ହତାଶ ହୋଇ ନେଇଥିଲେ ଚରମ ନିଷ୍ପତ୍ତି। ମହାରାଷ୍ଟ୍ରରେ କାଲି ଫ୍ଲୋର ଟେଷ୍ଟ ହେବ କି ନାହିଁ, ସୁପ୍ରିମକୋର୍ଟଙ୍କ ରାୟକୁ ଅପେକ୍ଷା। ଚାଲିଛି ଶୁଣାଣି, ଦୁଇ ପକ୍ଷର ଓକିଲ ରଖୁଛନ୍ତି ଯୁକ୍ତି। ସେପଟେ କ୍ୟାବିନେଟ୍ ବୈଠକ ପରେ ପୁଣି ଭାବୁକ ହେଲେ ଉଦ୍ଧବ ଠାକରେ। କହିଲେ, ନିଜ ଲୋକ ଦେଇଛନ୍ତି ଧୋକା। ଆରମ୍ଭ ହେବାକୁ ଯାଉଛି ବିଧାନସଭା ଅଧିବେଶନ। ହେଲେ ଏଥର ମଧ୍ୟ ପ୍ରେସ୍ ଗ୍ୟାଲେରୀକୁ ଯାଇପାରିବେନି ସାମ୍ବାଦିକ। ଉଠିଲା ପ୍ରଶ୍ନ, କେତେ ଦିନ ଆଉ କରୋନା ଆଳ ଦେଖାଇବେ ସରକାର? ସମୁଦ୍ରରେ ଖସିଲା ଓଏନ୍ଜିସି ହେଲିକପ୍ଟର। ଦୁର୍ଘଟଣାରେ ଓଡ଼ିଆ ବୈଜ୍ଞାନିକଙ୍କ ମୃତ୍ୟୁ। ମାଲକାନଗିରିର ଜିଓଲୋଜିଷ୍ଟ ସତ୍ୟବ୍ରତ ପାତ୍ରଙ୍କର ଯାଇଛି ଜୀବନ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆରବ ସାଗରରେ ଜରୁରୀ ଅବତରଣ କରିଥିଲା ଓଏନ୍ଜିସି ହେଲିକପ୍ଟର।